ରଖିଲେନି ପ୍ରମାଣ, ପୋଡ଼ିଦେଲେ ଶବ। ରୁଷ ପର୍ଯ୍ୟଟକ ପାଭେଲଙ୍କ ମୃତ୍ୟୁ ଓ ଶବପୋଡ଼ାକୁ ନେଇ ଉଠିଲା ପ୍ରଶ୍ନ। ତରବରିଆ ଭାବେ ରାତି ଅଧରେ କାହିଁକି ପୋଡ଼ାଗଲା ମୃତଦେହ? କାହିଁକି ମୃତଦେହ ନେବାକୁ ରାଜି ହେଲେନି ପରିବାର ଲୋକେ? କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଖୋଲିବ କି ଗୁମର? ମିଶନ 2024, ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା। ପଚାରିଲେ, ସରକାର ଚଳାଉଛି କିଏ? କୁଆଡ଼େ ଗଲା ରତ୍ନଭଣ୍ଡାର ଚାବି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚ୍ୟାଲେଞ୍ଜ, ଆଗାମୀ ଦିନରେ ରହିବ ନାହିଁ ଶାସକ ଦଳର ଦମ୍ଭ। ଆଗାମୀ 24 ଦିନ ଗୁରୁତ୍ୱ, ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ଜାନୁଆରୀ ମାସରେ ଭାରତରେ ବଢ଼ିପାରେ କରୋନା ସଂକ୍ରମଣ, ହେଲେ କମ୍ ରହିବ ଗୁରୁତର ରୋଗୀଙ୍କ ସଂଖ୍ୟା। ଏପଟେ ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ। ଆପୋଷ ବୁଝାମଣାରେ ରଦ୍ଦ ହୋଇପାରିବ ନାହିଁ ବଡ଼ ଅପରାଧିକ ମାମଲା। 21 ବର୍ଷ ତଳର ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏବେ ପୁଣି ସ୍ୱାଭାବିକ ଚାଲିବ ମାମଲାର ଶୁଣାଣି। ଯାଜପୁର କୁଳୁଙ୍ଗାରେ ହତ୍ୟା ଉଦ୍ୟମ ମାମଲା ରଦ୍ଦ ପାଇଁ ଆବେଦନ କରିଥିଲେ ଅଭିଯୁକ୍ତ। ଅନୁଦାନପ୍ରାପ୍ତ ଶିକ୍ଷକଙ୍କୁ ନୂଆବର୍ଷ ଭେଟି। 26,000 ଶିକ୍ଷକ ପାଇବେ ସପ୍ତମ ବେତନ କମିଶନ ହାରରେ ଦରମା। ଏପଟେ ନିରାଶ ହେଲେ ଗଣଶିକ୍ଷକ, କନିଷ୍ଠ ଶିକ୍ଷକ ଏବଂ ଅଙ୍ଗନବାଡି କର୍ମୀ। ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ଦାବି ନେଇ ଚଳାଇଛନ୍ତି ଆନ୍ଦୋଳନ। ଏବଂ ନୂଆବର୍ଷ ପାଇଁ ପୁରୀରେ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଳି। ଅସୁରକ୍ଷିତ ମନେ କରୁଛନ୍ତି ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ହୋଇନାହିଁ ସ୍ୱତନ୍ତ୍ର ବ୍ୟବସ୍ଥା। ସିସିଟିଭି ସୁରକ୍ଷା ଢିଲା। ଅଳ୍ପ କିଛି ଜେଟିପି ହାତରେ ଶ୍ରୀମନ୍ଦିର ସୁରକ୍ଷା। ଆପୋଷ ବୁଝାମଣାରେ ହୋଇପାରିବ ନାହିଁ ମାମଲା ରଦ୍ଦ। 21 ବର୍ଷ ତଳର ଏକ ପୁରୁଣା ମାମଲାର ଶୁଣାଣି ବେଳେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କୌଣସି ଏକ ବଡ଼ ଅପରାଧିକ ମାମଲାକୁ ଆପୋଷ ବୁଝାମଣା ଆଧାରରେ ରଦ୍ଦ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନାରେ ନଟବର ବେହେରାଙ୍କ ବିରୋଧରେ ହୋଇଥିବା ଫୌଜଦାରୀ ମୋକଦ୍ଦମାକୁ ରଦ୍ଦ କରିବା ପାଇଁ ହାଇକୋର୍ଟରେ ପ୍ରାର୍ଥନା କରାଯାଇଥିଲା। ହାଇକୋର୍ଟ ଏହି ଆବେଦନକୁ ଖାରଜ କରିବା ସହିତ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ସମାଜ ଉପରେ ପ୍ରଭାବ ପକାଉଥିବା ଅପରାଧିକ ମାମଲାରେ ଆପୋଷ ବୁଝାମଣା ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ମତ ରଖିଛନ୍ତି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ 21 ବର୍ଷ ତଳର ଏହି ଅପରାଧିକ ମାମଲା ପୁଣି ଚାଲିବା ସହିତ ଶୁଣାଣି ଚାଲିବ। ଏହି ରାୟକୁ ଆଇନଜୀବୀ ସ୍ୱାଗତ କରିବା ସହିତ ଏହା ସମାଜକୁ ଏକ ବଡ଼ ବାର୍ତ୍ତା ଦେବ ବୋଲି କହିଛନ୍ତି। ସାଂଘାତିକ ଭୁଲ କରି ସାକ୍ଷୀ ଏବଂ ଅଭିଯୋଗକାରୀଙ୍କୁ ପ୍ରଭାବିତ କରି ଆପୋଷ ବୁଝାମଣା ପାଇଁ ହେଉଥିବା ଉଦ୍ୟମ ଉପରେ ଏହା ରୋକ ଲାଗିପାରିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ।
ଆଜିର ଯୁଗରେ ଏଇ ପର୍ଟିକୁଲାର ଜଜମେଣ୍ଟଟା ନିଶ୍ଚିତ ଗୋଟେ ଭଲ ରେଜଲ୍ଟ ଦେବ। ତା କାରଣ ହେଉଛି, ବହୁତ କେସ୍ରେ ଯେତେବେଳେ ଗୋଟେ ପକ୍ଷ ଅନ୍ୟ ପକ୍ଷକୁ ଆଘାତ ଦେଉଛି ଏବଂ ସେ ବେଳେବେଳେ ବହୁତ ଜାଗା ଦେଖାଯାଉଛି, ଆଇଦର ପଇସା ପାଇଁ ବା ଜବରଦସ୍ତି ତାକୁ ଧମକ ଚମକ କରିକି ଆସିକି ତାକୁ ମାନେ ଗୁଣ୍ଡାଗର୍ଦି କରିକି ତାକୁ ଚେଷ୍ଟା କରୁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ। ଏଇ ଯେଉଁ ଜଜମେଣ୍ଟଟା ନିଶ୍ଚିତ ଗୋଟେ ଭଲ ମେସେଜ ଦେବ।
ତେବେ ଶଶିକଳା ସାହୁ ନାମକ ଜଣେ ମହିଳା ଯାଜପୁର ଜିଲ୍ଲା କୁଆଖିଆ ଫାଣ୍ଡିରେ ଏକ ମାମଲା ରୁଜୁ କରିଥିଲେ। ସେପ୍ଟେମ୍ବର 2 ତାରିଖ 2001 ମସିହାରେ ନଟବର ସାହୁ ଏବଂ ଅନ୍ୟ ଜଣଙ୍କ ନାମରେ ଏତଲା ଦେଇଥିଲେ। ସେ ଏବଂ ତାଙ୍କ ସ୍ୱାମୀ ଯାଉଥିବା ବେଳେ ବାଙ୍କି ସାହି ନିକଟରେ ଆକ୍ଷେପ କରିଥିଲେ ନଟବର ସାହୁ। ଶଶିକଳାଙ୍କ ସ୍ୱାମୀ ଏହାର ପ୍ରତିବାଦ କରିବାରୁ ଅଭିଯୁକ୍ତମାନେ ତାଙ୍କ ସ୍ୱାମୀଙ୍କର ମୁଣ୍ଡକୁ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଘଟଣାରେ ପୋଲିସ ହତ୍ୟା ପାଇଁ ଆକ୍ରମଣ ଦଫା ଲଗାଇ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ତେବେ ଯାଜପୁର ସିଜେଏମ୍ କୋର୍ଟରେ ଚାଲିଥିବା ଏହି ମାମଲାକୁ ରଦ୍ଦ କରିବା ପାଇଁ ଅଭିଯୁକ୍ତ ନଟବର ସାହୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଇତିମଧ୍ୟରେ ଉଭୟ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ଭିତରେ ମାମଲାର ସମାଧାନ ହୋଇଯାଇଥିବା ଦାବି କରି ତାଙ୍କ ବିରୋଧରେ ହୋଇଥିବା ମାମଲାକୁ ରଦ୍ଦ କରିବା ପାଇଁ ପ୍ରାର୍ଥନା କରିଥିଲେ। କିନ୍ତୁ ହାଇକୋର୍ଟ ଏହି ଆବେଦନକୁ ଖାରଜ କରିଛନ୍ତି। ଫଳରେ 21 ବର୍ଷ ତଳର ଏହି ମାମଲା ପୂର୍ବ ଭଳି ଚାଲିବ ବୋଲି ଜଣାପଡ଼ିଛି।
ବିଚାର ଯେଉଁ ଧାରାରେ ହେଇଛି ଏବଂ ଠିକ୍ ହେଇଛି। ଆଉ ଯେହେତୁ ସେ ଆପ୍ରୋଚ୍ କରୁଛି, ଆଉ ଗାଁ ପିଲା ଆଉ ଏ ତାଙ୍କ ଛୁଆଙ୍କ ପାଇଁ ମୁଁ ମୋଲ୍ଡ ହେଇଗଲି ଏବଂ ମୋ ମିସେସ୍ ମୁଁ ଭାବିଲି ଯେ କମ୍ପ୍ରମାଇଜ୍ କରିଦେବୁ, କାହିଁ ଗୋଟେ ଶତ୍ରୁ କରିକି, ଏତେ ଅସାମାଜିକ ଲୋକ ଶତ୍ରୁ ହେଇକି ଚଳି ହେବନି।
ସେ କେତେବେଳେ କହୁ, ସେମାନେ ତ ଦୁର୍ଦାନ୍ତ ଲୋକ ନା, ସାଙ୍ଗେ ସାଙ୍ଗେ ମିଛ କଥା କହିଦେବେ, ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଯିବେ। ଆମେ ତ ଗୋଡ଼ ତଳେ ପଡ଼ିବୁନୁ, ଆଉ କିଛି କହିପାରିବୁନୁ। ସେଇଥିପାଇଁ ତାଙ୍କ ଛୁଆଙ୍କୁ ଅନେଇକି କମ୍ପ୍ରମାଇଜ୍ କରିଦେଲୁ ଆଉ।
ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ତୁମୁଡ଼ିବନ୍ଧ ଏବଂ ଖୋର୍ଦ୍ଧା ବାଣପୁରରେ ଦଳୀୟ ସମାବେଶରେ ଯୋଗଦେଇ ଜେପି ନଡ୍ଡା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ଓଡ଼ିଆ ବିଶ୍ୱବିଦ୍ୟାଳୟ ଘୋଷଣା କୁଆଡ଼େ ଗଲା, ନୟାଗଡ଼ ଚିନିକଳ ଆଦି ଏମିତି ଅନେକ ପ୍ରସଙ୍ଗରେ ଜବାବ ମାଗିଛନ୍ତି। ସେହିପରି କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାରେ ରାଜ୍ୟ ସରକାର ପ୍ରତିବନ୍ଧକ ସାଜିଥିବା ନଡ୍ଡା କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେଡିର ଶତାୟୁ ପ୍ରସଙ୍ଗରେ ଜବାବ ରଖିଛନ୍ତି।
ଓଡ଼ିଶା ସରକାର ଚଲାଉଛି କିଏ? ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ? କୁଆଡ଼େ ଗଲା ଓଡ଼ିଆ ବିଶ୍ୱବିଦ୍ୟାଳୟ? କୁଆଡ଼େ ଗଲା ନୟାଗଡ଼ ଚିନିକଳ? ରକ୍ଷକ ଏଠି ଅସୁରକ୍ଷିତ, ସୁରକ୍ଷା ଦେବ କିଏ?
नेशनल क्राइम रिकॉर्ड ब्यूरो के तहत उड़ीसा सबसे बड़ा प्रदेश बन गया है।
ସିଧାସଳଖ ଟାର୍ଗେଟ, ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାର। ଘନ ଘନ ପ୍ରଶ୍ନ, ଏକାଧିକ ପ୍ରସଙ୍ଗରେ ସମାଲୋଚନା। ଏହି ସମାଲୋଚନା ପଛରେ କେବଳ ଯେ ରାଜ୍ୟ ସରକାରଙ୍କୁ ଘେରିବାର ଲକ୍ଷ୍ୟ ରଖିଛି ବିଜେପି ତାହା ନୁହେଁ, ବରଂ ଜେପି ନଡ୍ଡାଙ୍କ ଏହି ପ୍ରଶ୍ନବାଣ ପଛରେ ରହିଛି 2024 ପାଇଁ ରଣନୀତି। ତାହା ହୋଇନଥିଲେ ବିଜେପି ଗୋଟି ଗୋଟି କରି ସେହି ସବୁ ପ୍ରସଙ୍ଗ ଉଠାଇଥାନ୍ତା କେମିତି, ଯାହାକୁ ନେଇ ଶାସକ ବିଜେଡି ଦଳ ହରଡ଼ଘଣାରେ ପଡ଼ିଛି। ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ନହେବା, ଏନ୍ସିଆରବି ରିପୋର୍ଟକୁ ସାମ୍ନାରେ ରଖି ମହିଳା ନିର୍ଯାତନା ଓ ମାନବ ଚାଲାଣ ପ୍ରସଙ୍ଗ ଉଠାଇବା, ଓଡ଼ିଶା ପୋଲିସ ଉପରେ ଆକ୍ରମଣ କଥା ଉଠାଇ ପୋଲିସର ସୁରକ୍ଷା କଥା କହିବା ସ୍ପଷ୍ଟ କରିଦେଉଛି ଯେ ବିଜେଡି ସହ ମୁକାବିଲା କରିବା ପାଇଁ ବଡ଼ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି।
ये कैसी सोई हुई सरकार है? ये सरकार चला कौन रहा है पता नहीं चलता, कौन चला रहा है मालूम नहीं। आपकी तालियां बताती है कि मेरी बात सच्ची है। मैं नवीन पटनायक जी से पूछना चाहूंगा कि ये रत्ना भंडार जो लॉर्ड श्री जगन्नाथ का है, उसको क्यों नहीं सुरक्षित रखने का काम उड़ीसा की सरकार कर रही है? कहां है उस भंडार की चाबी? उन्होंने कहा था कि मैं उड़िया यूनिवर्सिटी खोलूंगा 4 साल के अंदर। आज 5वां साल बीत रहा है, कहां है आपका वायदा?
କନ୍ଧମାଳର ତୁମୁଡ଼ିବନ୍ଧ ସଭାରେ ଯେଉଁଭଳି ଆଭିମୁଖ୍ୟ ରଖିଥିଲେ, ବାଣପୁରରେ ସମାନ ଆଭିମୁଖ୍ୟ ଦୋହରାଇଥିଲେ ଜେପି ନଡ୍ଡା। ଏସବୁ ଭିତରେ ଗୋଟିଏ ପାଦ ଆଗକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗର ଉତ୍ତର ଦେବା ସହ ପାଲଟା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଦଳଗୁଡ଼ିକର ଫୋକସରେ ଓଡ଼ିଶାର ଉନ୍ନତି ନଥିବା ନେଇ ଯେଉଁ ଅଭିଯୋଗ କରିଥିଲେ, ଓଡ଼ିଶାର ଉନ୍ନତି ପାଇଁ ବିଜେପି କ'ଣ ସବୁ କରିଛି ତାର ଏକ ଲମ୍ବା ତାଲିକା ରଖିଛନ୍ତି। ସେହିପରି ବିଜେଡିର ଶତାୟୁ ପ୍ରସଙ୍ଗରେ ବି ମତ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଗୁହାରି ହଉଛି, ସେ ମାନ୍ୟବରଙ୍କୁ ମହାପ୍ରଭୁ ଶତାୟୁ କରନ୍ତୁ, ଦୁଇ ଶତାୟୁ କରନ୍ତୁ। ଏଟା ଓଡ଼ିଆ ଭାବେ ମୁଁ ନିବେଦନ କରିବି ମହାପ୍ରଭୁଙ୍କ ପାଖରେ। କିନ୍ତୁ ଓଡ଼ିଆ ଜାତି କାର ଜାଗିର ନୁହେଁ। ଇଏ ଧମକ ଏଠି ଦିଆଯିବ, ଇଏ ବାହାସ୍ଫୋଟ ଏଠି ମରାଯିବ ଯେ ଓଡ଼ିଶାରେ ଜାତୀୟ ଦଳମାନଙ୍କର ଦାୟିତ୍ୱ ନାହିଁ। ମୁଁ ଭାଷଣକୁ ଶୁଣୁଥିଲି, ଭାଷଣ ତ ନଥିଲା, 9 ମିନିଟର ଭିଡ଼ିଓରେ ବାର୍ତ୍ତା ଥିଲା। 1.5 ମିନିଟର ଭାଷଣ ଥିଲା, ତାକୁ ତୁଳନା କଲେ 1.5 ମିନିଟ ଭଲ ଥିଲା, 9 ମିନିଟରେ ବିଷୋଦ୍ଗାର ଥିଲା।
ବିଜେପିର ସମାଲୋଚନା ଭିତରେ ପାଲଟା କଟାକ୍ଷ କରିଛନ୍ତି ଖଣ୍ଡପଡ଼ାର ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ନିଜେ କ୍ଷମତାରେ ଥିବା ରାଜ୍ୟରେ ବିଜେପି ପ୍ରଭାବ ପକାଇ ପାରୁନି। ହିମାଚଳ ପ୍ରଦେଶରେ ନଗଦ ହାରିଛି, ଓଡ଼ିଶାରେ କ'ଣ ପ୍ରଭାବ ପକାଇ ପାରିବ? ଦଳର ସହଯୋଗୀମାନେ ବିଜେପି ଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଏଥର 300ରୁ ଅଧିକ ସିଟ୍ ପାଇବେ କି ନାହିଁ ତାହା ବି ସନ୍ଦେହ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି।
ଓଡ଼ିଶାକୁ ଆସିଲେ ଯେ ପ୍ରଭାବ କ'ଣ ପଡ଼ିବ? ସେ ତାଙ୍କ ନିଜ ରାଜ୍ୟରେ ପ୍ରଭାବ ପକାଇ ପାରୁନାହାନ୍ତି, ଓଡ଼ିଶାରେ କ'ଣ ପ୍ରଭାବ ପକାଇବେ? ନଗଦ ନିର୍ବାଚନରେ ହାରିଛନ୍ତି, ମୁଁ ହିମାଚଳ ପ୍ରଦେଶ କଥା କହୁଛି। ସେଥିପାଇଁ ଆମେ ବେଶୀ ବ୍ୟସ୍ତ ନୁହଁ।
ରାଜନୀତିର ଏହି ବୟାନବାଜି ଭିତରେ ଦେଖିବାର କଥା, ଆଗାମୀ ସାଧାରଣ ନିର୍ବାଚନରେ ଜନତାଙ୍କର ମନ ଜିଣିବାରେ ଭାରତୀୟ ଜନତା ପାର୍ଟି କେତେ ସଫଳ ହେଉଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ, ବାଣପୁରରୁ ଅନନ୍ତ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।